ହ୍ୟାଲୋ ଏଭ୍ରିୱାନ୍, ଜାଣିବା ପାଇଁ ଚାହୁଁଛନ୍ତି ଚାଇନାର ହିପୋକ୍ରେସି ବିଷୟରେ? ମୁଁ ସୁଜାତା ଆପଣମାନଙ୍କୁ ଆଜି ଜଣାଉଛି। ମୋ ପଛରେ ଗୋଟେ ଟ୍ୟାଗଟେ ଲାଗିଛି, ଦେଖନ୍ତୁ, "Arunachal Pradesh not part of India, apply for Chinese passport." ଗୋଟେ ପାର୍ଟରେ ତ ଚାଇନା କହୁଛି ସିଏ ହଉଛି ଇଣ୍ଡିଆର ଟ୍ରୁ ନେବର, କିନ୍ତୁ ଆର ପାର୍ଟରେ ସେ ଆମକୁ ଏଇ ଜିନିଷ ଦେଖେଇବା ପାଇଁ ଚାହୁଁଛି। ତ ଏବେ କୁହନ୍ତୁ, is it a part of hypocrisy or not? ହେଲା, କିନ୍ତୁ ଆମ ପଛରେ ଦେଖନ୍ତୁ, ଏଇ ଯୋଉ ଲେଡି ଜଣକ ଅଛନ୍ତି, ତାଙ୍କ ନାଁ ହଉଛି ପ୍ରେମା ଥଙ୍ଗଡକ। She is a Indian citizen. Basically କୋଉଠି ରିସାଇଡ କରୁଛନ୍ତି? ଅରୁଣାଚଳ ପ୍ରଦେଶରୁ ବିଲଙ୍ଗ କରନ୍ତି, କିନ୍ତୁ 14 ଇୟର୍ସ ହେଲାଣି ସେ ଇଣ୍ଡିଆରେ ରହୁନଥିଲେ, ବ୍ରିଟେନରେ ରହୁଥିଲେ। ଡ୍ୟୁ ଟୁ ସମ୍ ତାଙ୍କର ନିଜ ପର୍ସନାଲ ଟ୍ରାଭେଲିଂ ପର୍ପସ ପାଇଁ କି ସେ ବ୍ରିଟେନରୁ ଯାଉଥିଲେ ଟୁୱାର୍ଡସ ଜାପାନ। ବାଟରେ ଗୋଟେ ଷ୍ଟପ୍ ଓଭର ପଡିଲା, ଯୋଉଟା କି ହଉଛି ସାଙ୍ଘାଇ ଏୟାରପୋର୍ଟ, ଚାଇନା। 3 ଆୱାର୍ସର ଷ୍ଟପ୍ ଓଭର ଥିଲା ବା ଟ୍ରାନଜିଟ ଥିଲା। ସେ 3 ଆୱାର ଷ୍ଟପ୍ ଓଭର ଅଟୋମେଟିକାଲି କନଭର୍ଟ ହେଇଗଲା 18 ଆୱାର୍ସର ଡିଟେନସନରେ। ଦ ଆଇରନି ଇଜ, ସେଠି ତାଙ୍କୁ ଚାଇନିଜ ଅଫିସିଆଲ୍ସ ମାନେ ଯେତେବେଳେ ଦେଖିଲେ ତାଙ୍କର passport, Indian passport, that too she belongs to Arunachal Pradesh, ସେଠି ତାଙ୍କୁ ବାଧ୍ୟ କରାହେଲା କହିବା ପାଇଁ କି ଯେ ଆପଣ ମାନନ୍ତୁ Arunachal Pradesh is a part of China, but she is a true Indian. ସେ କହିଲେ, ନା, ମୁଁ ଏଇ ଜିନିଷଟାକୁ ମାନିବି ନାହିଁ ଯେ ଅରୁଣାଚଳପ୍ରଦେଶ ଇଣ୍ଡିଆର ନୁହଁ, ଚାଇନାର ପାର୍ଟ ବୋଲି। ଫର that reason ତାଙ୍କୁ ଏଇ 18 ଆୱାର୍ସର ଡିଟେନ୍ ରଖିକି ବହୁତ ଟର୍ଚର କରାଗଲା। ନର୍ମାଲ ଖାଇବା, ପାଣି, ଯୋଉଟା ନର୍ମାଲ ବେସିକ ଆକ୍ସେସ ଦିଆଯାଏ ଗୋଟେ ହ୍ୟୁମାନ ରାଇଟ୍ସକୁ, ସେଗୁଡା ବି ତାଙ୍କୁ ଦିଆଗଲା ନାହିଁ। ଯୋଉଟା କି ପଛରେ ସେ ପିଏମ ମୋଦିଙ୍କୁ, that two ତାଙ୍କର ଷ୍ଟେଟର ସିଏମ କୁ ଟ୍ୱିଟ୍ ବି କରିକି ଜଣେଇଥିଲେ ସେ ବିଷୟରେ, ଯୋଉଟାକୁ ନେଇକିନା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡ ନେଲା। ଯଦି ମୁଁ ହିଷ୍ଟ୍ରିକୁ ଯିବି, ଦେଖନ୍ତୁ, ଏଇ ଯୋଉ ପାର୍ଟ ଇଣ୍ଡିଆର, ବେସିକାଲି ଏଇ ପାର୍ଟଟାକୁ ଅଲରେଡି ଚାଇନା କବଜେଇକି ରଖିଛି, ଯୋଉଟାକୁ ଆମେ କହୁଛେ ଅକ୍ସାଇ ଚୀନ ଏରିଆ। ନାଉ ସେ ଟାର୍ଗେଟ କରୁଛି ଆମର ଅରୁଣାଚଳ ପ୍ରଦେଶକୁ। ଏବେକା ଏଇ ଇସ୍ୟୁଟା ଏବେକାର ନୁହେଁ, ଟାଇମ ଟୁ ଟାଇମ ଚାଇନା ଆମକୁ ଜତେଇବା ପାଇଁ ଚାହୁଁଛି ଯେ ଅରୁଣାଚଳପ୍ରଦେଶ ହଉଛି ଇଣ୍ଡିଆର ପାର୍ଟ ନୁହଁ। ବଟ୍ ମୁଁ ତାଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଇଟା ଚାଇନା ଚାହିଁଲେ ବି କହିପାରିବ ନାହିଁ because of our constitution, because B R Ambedkar ଆମ କନଷ୍ଟିଟ୍ୟୁସନରେ ଅଲରେଡି ସେ ଜିନିଷଟାକୁ ଏମ୍ବାଇବ୍ କରିକି ରଖିଛନ୍ତି। Because ଆମ କନଷ୍ଟିଟ୍ୟୁସନରେ ମେନସନ ହେଇଛି India is a union of states. Union of states ର ଅର୍ଥ indestructible union with a destructible states. ଆମେ states ର ବାଉଣ୍ଡରିଜ ତ ଚେଞ୍ଜ କରିପାରିବା, କିନ୍ତୁ କୌଣସି ବି ଷ୍ଟେଟ ୟୁନିୟନ ଠୁ ବାହାରିକି ଯାଇପାରିବ ନାହିଁ। ଅନ୍ this ground recently ଆପଣମାନେ ଯଦି ଦେଖିଥିବେ, ଏସ୍ ଜୟଶଙ୍କର ସାର୍ ଗୋଟେ ବହୁତ ଭଲ ଷ୍ଟାଣ୍ଡ ନେଇଥିଲେ। ତାଙ୍କର ହିସାବରେ ସେ ଏଇ ଜିନିଷଟା, ଏଇ ଯୋଉ ମୁଦ୍ଦା ହେଇଥିଲା, ସେ ବହୁତ ହି ଷ୍ଟ୍ରଙ୍ଗଲି ତାକୁ ଅପୋଜ କରିକିନା କହିଲେ, Arunachal Pradesh was a part of India, Arunachal Pradesh is a part of India and Arunachal Pradesh will always be a part of India. ମୁଁ ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କରିବା ପାଇଁ ଚାହୁଁଛି ଆଜି ମୋ ଭିଡିଓରେ। ଆପଣମାନେ ନର୍ମାଲି ମୁଁ ବହୁତ ସାରା ଦେଖିଛି ଲୋକଙ୍କୁ, ସେମାନେ ନର୍ଥ ଇଷ୍ଟ ଲୋକଙ୍କୁ ଟିକେ ସେକେଣ୍ଡ କ୍ଲାସ ସିଟିଜେନ ଭଳିଆ ଟ୍ରିଟ୍ କରନ୍ତି। Please don't do that. They are also, ଆମେ ଯେତେବେଳେ ଫ୍ରାଟର୍ନିଟି କଥା କହୁଛେ, they are also brothers. ଆମେ ଗୋଟିଏ ସିଙ୍ଗଲ ସିଟିଜେନସିପ ର କନସେପ୍ଟରେ ଆମେ ଅଛେ। ଯଦି ଇଣ୍ଡିଆରେ ଆମେ ଯେମିତି ଦିଲ୍ଲୀକୁ, ସେମିତି ନର୍ଥ ଇଷ୍ଟକୁ ବି ଦେଖିବା କଥା। ଆମେ ସମସ୍ତଙ୍କୁ ଇକ୍ୱାଲ ନଜରରେ ଦେଖିବା କଥା। They are also the citizens of India. ତ ସେମାନେ ଇଣ୍ଡିଆରେ ରହିକି ଯଦି ଇଣ୍ଡିଆନ ଫିଲ୍ କରିପାରୁନାହାନ୍ତି, somewhat we are lacking somewhere. ଆମେ ଆଜ ଏ ସିଟିଜେନ ବି କୋଉଠି ନା କୋଉଠି ଲ୍ୟାକ୍ କରୁଛେ ଏଇ ଜିନିଷରେ। ମତେ କମେଣ୍ଟ ସେକ୍ସନରେ କୁହନ୍ତୁ whether India should stay strong in this part or not, ଆଉ ଇଣ୍ଡିଆର କଣ ଜବାବ ରହିବା କଥା ଏ ମତାମତରେ। Okay, thank you all.